ବକ୍ସିଙ୍କର ଶ୍ରାଦ୍ଧ ଦିବସ ଆପଣମାନେ ସମସ୍ତେ ଜାଣିଥିବେ। ଆମ ରାଜ୍ୟ ଯେତେବେଳେ ପରାଧୀନ ଥିଲା, ବ୍ରିଟିଶମାନଙ୍କର ରାଜୁ ଚାଲିଥିଲା, ସେତେବେଳେ ଦେଶର ପରିସ୍ଥିତି ଯାହା ଥିବ, ଆମ ଲୋକମାନେ ବହୁତ ଅନ୍ଧବିଶ୍ୱାସ, ବହୁତ ଅସୁବିଧା ଭିତରେ ଗତି କରୁଥିଲେ। କିନ୍ତୁ ସାରା ଭାରତବର୍ଷରେ କାହାର ସ୍ୱରଉତ କରିବାର ଶକ୍ତି ନଥିଲା। ବ୍ରିଟିଶମାନଙ୍କର ଯେଉଁ ଭଳିଆ ରାଜୁ ଚାଲିଥିଲା, ଆମ ରାଜ୍ୟର ଲୋକ ନିରବତା ପ୍ରାର୍ଥନା କଲା ଭଳିଆ ରହିଥିଲେ। କିନ୍ତୁ ଏଇ ଓଡ଼ିଶାର କୋଣେ କୋଣେ ପାଇକ ସଂଗ୍ରାମ ହେଲା। ପାଇକମାନେ ସବୁ ଅଞ୍ଚଳରୁ ଆସି ଖୋର୍ଦ୍ଧାଗଡ଼ ବରୁଣେଇ ପାହାଡ଼ ତଳୁ ସଂଗ୍ରାମ କଲେ। ବକ୍ସି ଜଗବନ୍ଧୁ ତାଙ୍କ ନେତୃତ୍ୱରେ ସାରା ଭାରତବର୍ଷ, ସାରା ପୃଥିବୀ କମ୍ପମାନ ହେଲା। ଖୋର୍ଦ୍ଧା ଅଞ୍ଚଳର ଗର୍ଜିଲେ ଏବଂ ପାଇକ ବିଦ୍ରୋହ ଏପରି କଲେ ଯେ ବ୍ରିଟିଶମାନଙ୍କର ଅଫିସ ଠାରୁ ଆରମ୍ଭ କରି ଦରବାରକୁ ଚୁରମାର କଲେ, ସ୍ୱାଧୀନତା ଡିକ୍ଲେୟାର କଲେ। ଆଜି ଆମର ଗର୍ବିତ, ଆମ ଗର୍ବ, ଆମର ବକ୍ସି ଜଗବନ୍ଧୁ ଯେଉଁ ଇତିହାସ ରଖିଯାଇଛନ୍ତି, ବୀରତ୍ୱର ପରିଚୟ ଦେଇକି ଯାଇଛନ୍ତି, ତାଙ୍କ ପାଇଁ ଆମେ ସମସ୍ତେ ଆଜି ବୀର ରକ୍ତର ସନ୍ତାନ।
ଆଜି ପାଇକ ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆଜି ଶପଥ ନେଲୁ। ଆଜିଠୁ ସଂଗ୍ରାମ ଜାରି ହେଲା, ଯେପର୍ଯ୍ୟନ୍ତ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇକ ବିଦ୍ରୋହକୁ ନ ମିଳିଛି, ଯେପର୍ଯ୍ୟନ୍ତ ପାଇକ ରେଜିମେଣ୍ଟ ଗଠନ କରାନଯାଇଛି, ଯେମିତି Gorkha regiment, Assam regiment, Punjab regiment ଏସବୁ ରହିଛି, ସେ ରାଜ୍ୟର ହଜାର ହଜାର ଯୁବକ ସାମରିକ ବାହିନୀରେ ଯୋଗ ଦେଇ ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଅନୁରୂପ ଭାବରେ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଏଥିପାଇଁ ଆଜିଠାରୁ ଯେଉଁ ମହାସଂଗ୍ରାମ ଆରମ୍ଭ ହେଲା, ଆଗାମୀ ଦିନରେ ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ମାର୍ଚ୍ଚ ମାସ 29 ତାରିଖ ଦିନ 1 ଲକ୍ଷ ପାଇକ ଭୁବନେଶ୍ୱରରେ ରଣହୁଙ୍କାର ଶବ୍ଦ ଦେଇ ଜନଗର୍ଜନ ସମାବେଶରେ ଏକତ୍ରିତ ହେବେ ଜନତା ମଇଦାନରେ। ଆମର ଦାବି ପୂରଣ ପାଇଁ ଓଡ଼ିଶାର କୋଣ ଅନୁକୋଣରେ ସଂଗ୍ରାମ ଜାରି ରହିବ।